Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Srimad Bhagavatam, 8th canto, chapter 3, text 1. Sri Badarayani Vacha Evam Vyavasito Buddhya Samadhaya Mano Hrudi Jajapa Paramam Japyam Prag Janmani Anusikhitam. Sri Badarayani Vacha Evam Vyavasito Buddhya Samadhaya Mano Hrudi Jajapa Paramam Japyam Prag Janmani Anusikhitam. Vacha evam vyavasita buddhya samadhaya mano hrudi jajapa paramam japyam prag janmani anusikhitam. ଶ୍ଲୋକର ଓଡ଼ିଆ ଅନୁବାଦ ହେଉଛି। ଶୁକଦେବ ଗୋସ୍ୱାମୀ କହିଲେ, ତତ୍ପରେ ସେ ଗଜେନ୍ଦ୍ର ତାଙ୍କର ମନ ହୃଦୟରେ ବିଶୁଦ୍ଧ ବୁଦ୍ଧି ବଳରେ ସ୍ଥିର କଲେ। ପୂର୍ବ ଜନ୍ମରେ ଯେତେବେଳେ ସେ ଇନ୍ଦ୍ରଦ୍ୟୁମ୍ନ ଥିଲେ, ସେତେବେଳେ ଯେଉଁ ମନ୍ତ୍ର ଶିଖିଥିଲେ ସେ ମନ୍ତ୍ରକୁ ମନେ ପକେଇଲେ, ଭଗବାନ କୃଷ୍ଣଙ୍କ କୃପାରୁ ତାକୁ ଜପ କଲେ। ଏ ହେଲା ଶ୍ଲୋକର ଅର୍ଥ। ଗଜେନ୍ଦ୍ର ଯେ ପୂର୍ବ ଜନ୍ମରେ ଯେଉଁ ମନ୍ତ୍ର ଶିଖିଥିଲେ ତା ମନେ ପଡ଼ିଲା, ଯାହାକୁ ସେ ବର୍ତ୍ତମାନ ସ୍ମରଣ କଲେ ଏବଂ ଭଗବାନ ପ୍ରାର୍ଥନା କଲେ, ଯେଉଁଠୁ ସେ ରକ୍ଷା ପାଇଲେ ବିପଦରୁ। ସେଥିପାଇଁ ଆମର କୃଷ୍ଣ ଚେତନା ଆନ୍ଦୋଳନର ସମସ୍ତ ଭକ୍ତ ମନ୍ତ୍ର ଜପ କରନ୍ତି ବା କୀର୍ତ୍ତନ କରନ୍ତି ଏବଂ ଏ ହରେ କୃଷ୍ଣ ମନ୍ତ୍ର ବା ମହାମନ୍ତ୍ର ସମସ୍ତେ ଜପ କରନ୍ତି, କୀର୍ତ୍ତନ କରନ୍ତି, କିମ୍ବା ଯେ ଚିନ୍ତାମଣି ପ୍ରକାର ସଦ୍ମସୁ ବ୍ରହ୍ମ ସଂହିତା କିମ୍ବା ନୃସିଂହ ସ୍ତୋତ୍ର, ଇଦୋ ନୃସିଂହ ପରତୋ ନୃସିଂହ ଯତୋ ଭଜାମି ତତୋ ନୃସିଂହ, ଏପରି କିଛି ମନ୍ତ୍ର ମହାମନ୍ତ୍ର କୃଷ୍ଣ ଚେତନା ଭକ୍ତ ବରାବର ଜପ କୀର୍ତ୍ତନ ଆଦି କରନ୍ତି। Everybody should practice in order to chant some mantra perfectly, so that even though he may be imperfect in spiritual consciousness in this life, in the next life he will not forget Krishna consciousness even if he becomes an animal. ପ୍ରତ୍ୟେକ ବ୍ୟକ୍ତି ଏ ମନ୍ତ୍ର ଜପ ଅଭ୍ୟାସ କରିବା ଉଚିତ। ଯଦିଓ ଏ ଜନ୍ମରେ ସେ କିଛି ସିଦ୍ଧି ଲାଭ ନ କରିପାରନ୍ତି, ତଥାପି ପର ଜନ୍ମରେ ନିଶ୍ଚୟ ତାଙ୍କୁ ସୁଯୋଗ ମିଳିବ, ସେ କିଛି ଅଧିକ ଅଗ୍ରଗତି କରିବେ। ସେ ଯେପରି ପତିତ ହେଇ ମାନବେତର ଜନ୍ମ ପାଇଲେ ସୁଦ୍ଧା ସୁଯୋଗ ଦିଆଯାଉଛି। Of course, a devotee should try to perfect his Krishna consciousness in this life. For simply by understanding Krishna and his instructions, and giving up this body, one can return home back to Godhead. କିନ୍ତୁ ମାନବ ଜନ୍ମ ଯେତେବେଳେ ମିଳିଛି, ଏଇ ଜନ୍ମରେ ଏଇ ଚିଜ ଲାଭ କରିବା ପାଇଁ ଚେଷ୍ଟା କରିବା ଉଚିତ। ଏଇ ଜନ୍ମ ହେଇପାରିବ। କୃଷ୍ଣଙ୍କୁ ବୁଝିପାରିଲେ, ତାଙ୍କର ଉପଦେଶ କଥା ତତ୍ତ୍ୱରେ ବୁଝିପାରିଲେ ନିଶ୍ଚୟ ସିଦ୍ଧି ଲାଭ କରି ଏ ଜନ୍ମରେ ଭଗବତ ଧାମକୁ ଫେରି ଯାଇପାରିବ। Even if there is some fall down, practice of Krishna consciousness never goes in vain. ଯଦି କିଛି ଅଧପତନ ହେଇଯାଏ, ତଥାପି କୃଷ୍ଣ ଚେତନା ଅଭ୍ୟାସ କିଛି ନଷ୍ଟ ହୁଏ ନା, ବୃଥା ଯାଏ ନା। ଫର ଏକ୍ଜାମ୍ପଲ, Ajamila in his boyhood, ଅଜାମିଳର ଉଦାହରଣ ଦିଆଯାଉଛି ଯେ କି ତାର ବାଲ୍ୟାବସ୍ଥାରେ, ବାଳକ ଅବସ୍ଥାରେ ତାଙ୍କର ପିତାଙ୍କର ନିର୍ଦ୍ଦେଶରେ ନାରାୟଣ ନାମ ଉଚ୍ଚାରଣ କରୁଥିଲେ।
ପରେ ଯୁବକ ବୟସରେ ତାଙ୍କର ପତନ ହେଲା। ସେ ମଦ୍ୟପ ହେଲେ, ବେଶ୍ୟାସକ୍ତ ହେଲେ, ବଦମାସ, ଚୋର, ଖଣ୍ଟ, ତସ୍କର ଏପରି ହେଲେ। ତଥାପି ଏଇ ନାରାୟଣ ନାମ ସେ ସ୍ମରଣ କରିପାରିଛନ୍ତି। ତାଙ୍କର ସାନ ପୁତ୍ର ନାମ ନାରାୟଣ ରଖିଥିଲେ, ଯାହାକି ମୃତ୍ୟୁ ସମୟରେ ଯମଦୂତମାନେ ଆସିଥିଲେ, ସେ ନାରାୟଣ ଶବ୍ଦ ଉଚ୍ଚାରଣ, ନାମ ଉଚ୍ଚାରଣ କରିଥିଲେ। Therefore, we should not forget the chanting of Hare Krishna mantra under any circumstances. ସେଥିପାଇଁ ଆମକୁ ଏହି ଉପଦେଶ ଏଠି ଦିଆଯାଉଛି, କୌଣସି ପ୍ରକାର ପରିସ୍ଥିତିରେ ଆମେ ହରେ କୃଷ୍ଣ ମନ୍ତ୍ର ଜପ ତ୍ୟାଗ କରିବା ଉଚିତ ନୁହେଁ, ଭୁଲିଯିବା ଉଚିତ ନୁହେଁ। It will help us in greatest danger, as we find in the life of Gajendra. ଗଜେନ୍ଦ୍ରଙ୍କର ଜୀବନରୁ ଏଇ କଥା ଆମକୁ ଶିକ୍ଷା ମିଳୁଛି। ଏପରିକି ମହାନ ବିପଦରେ ମଧ୍ୟ ଇଏ ଆମକୁ ସାହାଯ୍ୟ କରିବ। ଏ ହେଲା ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। ତେବେ ଏଠି ଗୋଟେ କଥା କୁହାଯାଉଛି ଯେ ଗଜେନ୍ଦ୍ର ପୂର୍ବ ଜନ୍ମର ସ୍ତୋତ୍ରକୁ ମନେ ପକେଇ ପାରିଲେ। ପୂର୍ବ ଜନ୍ମରେ ସେ ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ। କୌଣସି ଅପରାଧ କଲେ, ତାପରେ ବର୍ଣ୍ଣନା ଆସିବ, ଯାହାଫଳରେ ଏ ଜନ୍ମରେ ସେ ହସ୍ତି ଜନ୍ମ ପାଇଛନ୍ତି, ଗଜେନ୍ଦ୍ର ହେଇଛନ୍ତି। ହେଲେ ସୁଦ୍ଧା ପୂର୍ବ ଜନ୍ମରେ ଯୋଉ ସାଧନା କରିଥିଲେ ତାହା ବୃଥା ଯାଇନି, ତାହା ରହିଛି। ସେଥିପାଇଁ କୁହାଯାଏ ଯେ ଏ ଯୋଉ ପରମାର୍ଥିକ ମାର୍ଗରେ ଯୋଉ ସାଧନା ଆମେ କରୁଛେ, ତାହା କୌଣସି ପ୍ରକାର ନଷ୍ଟ କିଛି ହବ ନା। ଅବ୍ୟୟ ଅକ୍ଷୟ ବୋଲି କୁହାଯାଏ। ଏହାର ଅବ୍ୟୟ ଅକ୍ଷୟ, କୌଣସି ପ୍ରକାର ନଷ୍ଟ ହଉନା, କୌଣସି ପ୍ରକାର କ୍ଷତି ଏଠି ନାହିଁ, ସବୁ ଲାଭ ଅଛି। ଦୈବକ୍ରମେ ଯଦି ପତନ ହେଇଯାଉଅଛି କୌଣସି କାରଣବଶତଃ, କୌଣସି ଅପରାଧବଶତଃ, ତଥାପି ସେ ସାଧନା ଯାହା କରାଯାଇଛି ତାହା ନଷ୍ଟ ହେଉନି, ତାହା ରହିଛି। ତେବେ ପତନ ଯୋଗୁଁ ଯୋଉ ଉନ୍ନତି, ସେ ଉନ୍ନତିଟା ବ୍ୟାହତ ହେଇଗଲା, ଉନ୍ନତି ଆଉ ହେଲା ନା, ଉନ୍ନତି ବାଧାପ୍ରାପ୍ତ ହେଲା। ସେ ଜନ୍ମରେ ହେଇପାରିଥାନ୍ତା, କିନ୍ତୁ ତାହା ହେଇପାରିଲା ନାହିଁ। କିନ୍ତୁ ଯାହା ସେ ସାଧନ କରିଛନ୍ତି ତାହା ନଷ୍ଟ ହେଇନି, ତାହା ରହିଛି। ଏହା ହେଉଛି ଅବ୍ୟୟ ଅକ୍ଷୟ, ଏ ସ୍ୱତଃସିଦ୍ଧ କଥା, ଏଥିରେ କ୍ଷତି ହେବାର କିଛି ଜିନିଷ ନାହିଁ। ପରେ ଭଗବାନ ସୁଯୋଗ ଦେବେ, ଯୋଉଥିରେ କି ସେ ତାକୁ ଯାହା କହନ୍ତି ତା ସ୍ମୃତି ପଦାରକ ହବ, ବା ଯୋଉ ସ୍ଥିତିରୁ ତ୍ୟାଗ କରିଛନ୍ତି ବା ଯୋଉ ସ୍ଥିତିରୁ ପତନ ହେଇଛି, ସେଇ ସ୍ଥିତିରୁ ପୁଣି ଉନ୍ନତି କରିବାର ସୁଯୋଗ ମିଳିବ। ଏ କଥା ଅଛି ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ସେ କଥା କୁହାଯାଇଛି। ଯୋଗ ଭ୍ରଷ୍ଟର କଥା ଯେତେବେଳେ ଜିଜ୍ଞାସା କରିଛନ୍ତି ଅର୍ଜୁନ, ଭଗବାନ କୃଷ୍ଣ ତାର ଉତ୍ତର ଦେଇଛନ୍ତି, ଏଥିରେ କିଛି କ୍ଷତି ନୁହେଁ ନା। ଏପରିକି ଏ ଗଜେନ୍ଦ୍ର ଉପାଖ୍ୟାନରୁ ମଧ୍ୟ ଆମକୁ ଜଣାଯାଉଛି, ଏ ଶିକ୍ଷା ମିଳୁଛି, ସେ ମାନବେତର ଯୋନି ପାଇଥିଲେ ସୁଦ୍ଧା ତା ପୂର୍ବ କଥାଟା ମନେ ପଡ଼ିଲା, ପୂର୍ବ ସ୍ତୋତ୍ର ମନେ ପଡ଼ିଲା, ତାହାକୁ ସେ ବର୍ତ୍ତମାନ ଜପ କଲେ, ଯାହାଫଳରେ ବର୍ତ୍ତମାନ ବିପଦରୁ ଉଦ୍ଧାର ପାଉଛନ୍ତି। ଏଇ କଥା କୁହାଯାଉଛି। ଅଜାମିଳଙ୍କର ଉଦାହରଣ ମଧ୍ୟ ଏଠି ଦିଆଯାଇଛି। ସେଥିରେ ପଞ୍ଚମ ସ୍କନ୍ଧରେ ଦିଆଯାଇଥିବା ଭରତ ଉପାଖ୍ୟାନ ଆମର ଅଛି, ରାଜା ଭରତଙ୍କର ଉପାଖ୍ୟାନ ଅଛି। ରାଜା ଭରତ ମୃଗ ଜନ୍ମ ପାଇଲେ, କିନ୍ତୁ ମାନବେତର ଯୋନି ପାଇଲେ ସୁଦ୍ଧା ତାଙ୍କର ସେ ବିସ୍ମୃତ ହେଇନଥିଲେ। ତାଙ୍କର ଯୋଉ ସାଧନା ସେ କରିଥିଲେ ତାହା ବିସ୍ମୃତ ହେଇନଥିଲେ। ତା ବର୍ଣ୍ଣନା ମଧ୍ୟ ଦିଆଯାଇଛି। ଏପରି ବହୁ ପ୍ରମାଣ ଅଛି ଆମର ଏଇ ବୈଦିକ ଶାସ୍ତ୍ର ମାନଙ୍କରେ ଯେ ଏ ହେଉଛି ଅବ୍ୟୟ ଅକ୍ଷୟ, ଏଥିରେ କିଛି କ୍ଷତି ହବାର ଜିନିଷ ନାହିଁ। ତେବେ ମାନବ ଯୋନି ଯେତେବେଳେ ମିଳୁଛି, ସୁଦୁର୍ଲଭ ଯୋନି ସୁଯୋଗ ମିଳିଛି, ସେଇ ଜନ୍ମରେ ଜଣେ ସାଧନା କରି, ଭକ୍ତି ସାଧନା କରି ସିଦ୍ଧି ଲାଭ କରିପାରିବ, ଏ ସୁଯୋଗ ନିଶ୍ଚିତ ଅଛି ଆମର। କିନ୍ତୁ ଯଦି କେହି ସେପରି ଯାହା କହନ୍ତି ଅତ୍ୟନ୍ତ ନିଷ୍ଠା ପରାୟଣ ନ ହେଇଥାନ୍ତି ନା ସିରିୟସନେସ୍, ଗମ୍ଭୀରତା ନଥାଏ ତାଙ୍କର, କୌଣସି ଅପରାଧ କରନ୍ତି, ତାହେଲେ ତାଙ୍କର ପତନ হয়, ତା ନିଶ୍ଚିତ କଥା। ହେଲେ ସୁଦ୍ଧା ସେ ତଦ୍ୱାରା କଣ ହୁଏ ନା, ସେଇ ଜନ୍ମରେ ଯୋଉ ସିଦ୍ଧି ଲାଭ ହେଇଥାନ୍ତା, ଯୋଉ ଅଗ୍ରଗତି କରିପାରିଥାନ୍ତେ, ତାହା ବ୍ୟାହତ ହେଇଗଲା, ତାହା ବନ୍ଦ ହେଇଗଲା, ସେଠି ରହିଗଲା। ପର ଜନ୍ମରେ ସୁଯୋଗ ପୁଣି ଭଗବାନ ଦେବେ। ହଁ, ଯାହା କହନ୍ତି ସୁହୃଦଂ ସର୍ବଭୂତାନାଂ, ଭଗବାନ କୃଷ୍ଣ ଯେ ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ସେ ସବୁବେଳେ ମଙ୍ଗଳ ଚିନ୍ତା ହିଁ କରୁଛନ୍ତି, ଏ ନିଶ୍ଚିତ କଥା।
ସେଥିପାଇଁ ଏପରି ସୁଯୋଗ ମଧ୍ୟ ସେ ଦଉଛନ୍ତି। ମାନବତ୍ୱର ଯୋନି ପାଇଲେ ସୁଦ୍ଧା ପୁଣି ଏ ପ୍ରକାର ସୁଯୋଗ ମଧ୍ୟ ଭଗବାନ ଦଉଛନ୍ତି, ଯୋଉଥିରେ କି ସେଇ ଯୋନିରେ ତାର ସ୍ମରଣ ଆସୁଛି, ତାର ସ୍ମରଣ ଆସୁଛି। ଏ ଗଜେନ୍ଦ୍ର ଉପାଖ୍ୟାନରୁ ଏ କଥା ଆମକୁ ଶିକ୍ଷା ମିଳୁଛି। ସେଥିପାଇଁ ଉପଦେଶ ଆମକୁ ଦିଆଯାଉଛି, ଯାହା ଯେମିତି ହଉ, ଯେକୌଣସି ପରିସ୍ଥିତି ହଉ ସୁଦ୍ଧା ଏ ଭଗବାନଙ୍କର ନାମ ଭଜନ ନାମ ଛାଡ଼ିବ ନା। ଯେତେ ପ୍ରତିକୂଳ ପରିସ୍ଥିତି ଆସୁ, ଯେତେ ବାଧା ଆସୁ, ଯେତେ ବିପଦ ଆସୁ, ଯେତେ ଯାହା କୁହନ୍ତି ଉତ୍ସାରଟନା ହଉନା କାହିଁକି, ଯେବେ ବିପଦ ଆସୁନା କାହିଁକି, କୌଣସି ପ୍ରକାର ପରିସ୍ଥିତିରେ କସ୍ମିନ କାଳେ ହରି ଭଜନ ଛାଡ଼ିବ ନା। ଏ ଉଦାହରଣ ଆଚାର୍ଯ୍ୟମାନେ ଏ ଉପଦେଶ ଆମକୁ ବାରମ୍ବାର ଦେଇଛନ୍ତି। କେବେ ହେଲେ ହରି ଭଜନ ଛାଡ଼ିବ ନା। ଏଇ କଥା। ଭୌତିକ ଜଗତ ପଦେ ପଦେ ବିପଦାନ, ପ୍ରତି ପଦକ୍ଷେପରେ ବିପଦ ଅଛି, ନାନା ସମସ୍ୟା ଅଛି, ଏ ନିଶ୍ଚିତ ଅଛି, ଏ ନିଶ୍ଚିତ ଅଛି। ଏ ଯେ ନାହିଁ ଏ କଥା କହିହବ ନା, ଏ ବରାବର ଅଛି। ହେଲେ ସୁଦ୍ଧା ଆମମାନଙ୍କୁ ଏ ସୁଯୋଗ ମିଳିଛି, ଭଗବତ ଦୁର୍ଲଭ ମାନବ ଯୋନି ମିଳିଛି, ସେତେବେଳେ ସୁଯୋଗ ମିଳିଛି ଆମକୁ ଯେ ମାନବ ଜନ୍ମରେ ପରମାର୍ଥ ଲାଭର ସୁଯୋଗ ମିଳିଛି। ଏ ସୁଯୋଗ ଅନ୍ୟ ଜନ୍ମରେ ନାହିଁ, ଆମେ ଏ ଜନ୍ମରେ ଲାଭ କରିପାରିବା ତାହା। ସେଥିପାଇଁ ଯେ ବୁଦ୍ଧିମାନ ମାନବ, ବୁଦ୍ଧିମାନ ବ୍ୟକ୍ତି, ସେ ନିଶ୍ଚିତ ହବ, ଦୃଢ଼ ନିଶ୍ଚିତ ହବ ଯେ ନା, ଏଇ ଜନ୍ମରେ ମୁଁ ନିଶ୍ଚୟ ଭାବରେ ସିଦ୍ଧି ଲାଭ କରିବି। ସେଥିପାଇଁ ଏ ମଚ ସିରିୟସନେସ୍ ଯାହା କହନ୍ତି, ବଡ଼ ଗମ୍ଭୀରତା ସହକାରେ, ନିଷ୍ଠା ସହକାରେ ଉପଯୁକ୍ତ ପ୍ରାମାଣିକ ଗୁରୁଙ୍କର ଆନୁଗତ୍ୟରେ ସାଧୁ ଭଜନ କରିବ। କୌଣସି ପ୍ରକାର ଯାହା କହନ୍ତି ଶିଥିଳତା ପ୍ରକାଶ କରିବ ନା ସାଧନ ଭଜନରେ, କୌଣସି ପ୍ରକାର ଶିଥିଳତାକୁ ପ୍ରଶ୍ରୟ ଦିଆଯିବ ନା। ଏଇଟା କଥାଟା କୁହାଯାଉଛି। ଆଉ ଅପରାଧ କଥା କୁହାଯାଉଛି, ଆମକୁ ଶିକ୍ଷା ଦିଆଯାଉଛି। ଅପରାଧ ପ୍ରତି ସଚେତନ ହବ, ନିରପରାଧରେ ଭଜନ ସାଧନ କରିବ। ନିରପରାଧରେ ନାମ ନେଲେ କୃଷ୍ଣ ପ୍ରେମ ମିଳିବ। ଏ କଥା ଆମର ଉପଦେଶ ଦିଆଯାଉଛି। ସେଥିପାଇଁ ଅପରାଧ ବିଷୟରେ ବହୁ ଶିକ୍ଷା ଆମକୁ ଦିଆଯାଉଛି। ଆଉ ଯିଏ ଏଇ ଜନ୍ମରେ ନିଶ୍ଚିତ ଭାବରେ ମୁଁ ଲାଭ କରିବି ଏ ନିଶ୍ଚୟତା ପୋଷଣ କରନ୍ତି ଏବଂ ତଦନୁଯାୟୀ ସାବଧାନତା ସହକାରେ ସାଧନ ଭଜନ କରନ୍ତି, ସେ ନିଶ୍ଚିତ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ କିଛି ନା। କିନ୍ତୁ ଯେଉଁମାନଙ୍କର କିଛି ଶିଥିଳତା ରହେ, କିଛି ଅପରାଧ କରନ୍ତି, ସେମାନଙ୍କର ପତନ ହୁଏ। ପତନ ହେଲେ ଅଗ୍ରଗତି ବ୍ୟାହତ ହେଇଗଲା, ସେଠି ଆଉ ଅଗ୍ରଗତି ହବ ନା, ସେଠି ବନ୍ଦ ହେଇଗଲା। ତା ଫଳରେ ପରଜନ୍ମରେ ନୀଚ ଯୋନି ଲାଭ ହଉଛି। ଏ ଗଜେନ୍ଦ୍ର ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ, ଗଜେନ୍ଦ୍ର ଜନ୍ମ ପାଉଛନ୍ତି, ଭରତ ମୃଗ ଯୋନି ପାଇଲେ, ଏପରି କଥା ଅଛି। ଏପରି ଅନେକ ଅନେକ ଉଦାହରଣ ଅଛି। ହେଲେ ସୁଦ୍ଧା ସେ ନଷ୍ଟ ହେଇନାହିଁ, ସେ ପୂର୍ବ ସାଧନା ତାହା ରହିଛି। ଆଉ ଭଗବାନ ସୁଯୋଗ ମଧ୍ୟ ଦଉଛନ୍ତି ଯୋଉଥିରେ ତାହା ସ୍ମୃତି ପନ୍ଥା ଆରମ୍ଭ ହଉଛି, ସ୍ମୃତି ପନ୍ଥା ଆରମ୍ଭ ହଉଛି। ପରଜନ୍ମରେ ପୁଣି ମିଳିବ ଏ ସୁଯୋଗ, ଏଇଟା ନିଶ୍ଚିତ କଥା। ତେବେ ଏଇ ଜନ୍ମରେ ଆମେ କାହିଁକି ନ କରିପାରିବା? ଏ ହଉଛି ବୁଦ୍ଧିମତା ଆମର। ଯେ ବୁଦ୍ଧିମାନ ବ୍ୟକ୍ତି ସେ ଗୋଟିଏ ଜନ୍ମରେ ଲାଭ କରିବ ନିଶ୍ଚିତ ଭାବରେ। ଯେତେବେଳେ ସୁଲଭ ମାନବ ଜନ୍ମ ମିଳିଛି, ସେତେବେଳେ ନିଶ୍ଚିତ ଭାବରେ ଲାଭ କରିବାର ସୁଯୋଗ ମିଳିଛି, ତାକୁ ହରେଇ ଦେବା ଉଚିତ ନୁହେଁ। ହରେଇ ଦେଲେ ଯେ ପୁଣି କେବେ ସୁଯୋଗ ମିଳିବ? ରାଜା ଭରତଙ୍କୁ ତିନିଟି ଜନ୍ମ ବିତେଇବା ପାଇଁ ପଡ଼ିଲା, ତିନି ଜନ୍ମ ବିତେଇବା ପାଇଁ ପଡ଼ିଲା। ତେଣୁ ଆମକୁ ଏପରି କେତେ ଜନ୍ମ ବିତେଇବାକୁ ପଡ଼ିବ ତାର ମଧ୍ୟ କିଛି କଥା ନାହିଁ। ହେଲେ ସୁଦ୍ଧା ଏଠି ନଷ୍ଟ ହବାର ଜିନିଷ କିଛି ନାହିଁ। ଯାହା ଆମେ ଗୋଟେ ଜନ୍ମରେ ପାଇବା, ତାକୁ କାହିଁକି ଅନେକ ଜନ୍ମ ବିତେଇବାକୁ ଦବା? ତାଇ ବୁଦ୍ଧିମତା ନୁହେଁ। ହେଲେ ସୁଦ୍ଧା ଏ ସୁଯୋଗ, ଏ କଥା ଆମକୁ ଦିଆଯାଉଛି, ଏ ଶିକ୍ଷା ଦିଆଯାଉଛି, ଏତେ ନଷ୍ଟ ହବାର କିଛି ଜିନିଷ ନାହିଁ। ଏ ହଉଛି କଥା। ଏ ତ ବହୁ ଉଦାହରଣ ଆମର ଅଛି। ଏପରି ମଧ୍ୟ ଅନେକ ଅନେକ ଉଦାହରଣ ଅଛି। ଶିବାନନ୍ଦ ସେନଙ୍କର କୁକୁର କଥା ଅଛି। କୁକୁର ଯୋନି ପାଇଥିଲା, ଶିବାନନ୍ଦ ସେନଙ୍କରେ କୁକୁର ହେଇକି ରହିଥିଲା। ହେଲେ ସୁଦ୍ଧା ସେ ସୁଯୋଗ ଯୋଗୁଁ ତାକୁ ମିଳିଛି। କୁକୁର ଅବସ୍ଥାରେ ମଧ୍ୟ ସେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର କୃପା ଲାଭ କରିଛନ୍ତି। ଚୈତନ୍ୟ ମହାପ୍ରଭୁ ପତିତ ପାବନ, ସମସ୍ତଙ୍କ ପ୍ରତି କୃପା ବର୍ଷଣ କରିଛନ୍ତି। ସେ କେବଳ ମାନବ ପ୍ରତି କରିଛନ୍ତି ତା ନୁହେଁ, ମାନବେତର ପ୍ରାଣୀ ସମସ୍ତଙ୍କ ପ୍ରତି। ଝାରିଖଣ୍ଡ ମନ ମଧ୍ୟରେ ଗତି କଲା ବେଳେ ବାଘ, ସିଂହ, ହରିଣ ଇତ୍ୟାଦି ଇତର ପ୍ରାଣୀମାନଙ୍କ ଉପରେ କୃପା ବର୍ଷଣ କରି ତାଙ୍କୁ ହରେ କୃଷ୍ଣ କୀର୍ତ୍ତନ କରେଇଛନ୍ତି।
ଶିବାନନ୍ଦ ସେନଙ୍କର କୁକୁର ମଧ୍ୟ ମହାପ୍ରଭୁଙ୍କର କୃପା ପାଇଛନ୍ତି। ଭକ୍ତ ଘରେ ରହିଛି, ଭକ୍ତ ଘରେ ରହିଛି, ଭଜନ କୀର୍ତ୍ତନ ଶୁଣୁଛି। ଇଏ କମ ସୁଯୋଗ ନୁହେଁ। ପୂର୍ବ ଜନ୍ମର ଥିଲା ତାର ସାଧନା, କୌଣସି ବଳରେ ପତିତ ହେଇଯାଇକିରି ଗୁରୁ ଜନ୍ମ ପାଇଯାଇଛି, ହେଲେ ସୁଦ୍ଧା ସୁଯୋଗ ମିଳିଛି, ଏ ସୁଯୋଗ ମିଳେ। ତେଣୁ ଏ ଯୋଉ ଭକ୍ତି ସାଧନା, ପରମାର୍ଥିକ ସାଧନା, ଏଥିରେ ବୃଥା ଯାଉନି। ଏ ଶିକ୍ଷାଟି ଆମକୁ ବୃଥା କିଛି ଯାଉନି, ଏତେ ସବୁ ଲାଭ ଅଛି, ନଷ୍ଟ ହଉନାହିଁ, ଅବ୍ୟୟ ଅକ୍ଷୟ, ନଷ୍ଟ ହେଇଯାଉନି। ଷଷ୍ଠ ସ୍କନ୍ଧ ଅଧ୍ୟାୟ ଭଗବତ ଗୀତାରେ ସେଇ କଥା ଭଗବାନ କୃଷ୍ଣ କହିଛନ୍ତି। ଭାଗବତର ଏପରି ବହୁ ଉପାଖ୍ୟାନ ଅଛି ଯେଉଁଥିରେ ଏ ଶିକ୍ଷା ମଧ୍ୟ ମିଳୁଛି। ଏ ଗଜେନ୍ଦ୍ର ଉପାଖ୍ୟାନ ତାର ଏକ ଶିକ୍ଷା। ସେଥିପାଇଁ କସ୍ମିନ କାଳେ କୌଣସି ପ୍ରକାର ପରିସ୍ଥିତିରେ, ଯେତେ ବିପଜ୍ଜନକ ପରିସ୍ଥିତି ଆସୁ, ଯେତେ ପ୍ରତିକୂଳ ପରିସ୍ଥିତି ଆସୁ, ଯେତେ ଅସୁବିଧା ଆସୁ, ଅଛି ତ ଏଠି ଆସିବ, ଅପମାନ ଆସିବ, ନାନା ଲାଞ୍ଛନା ଆସିବ, ନାନା ଗଞ୍ଜନା ଆସିବ, ନାନା କଥା ଆସିବ, ତା ତ ନିଶ୍ଚୟ ହବ। କିନ୍ତୁ କସ୍ମିନ କାଳେ ଛାଡ଼ିବାର ନୁହେଁ, ହରିଭଜନ ଛାଡ଼ିବ ନାହିଁ, ଏ କଥା କୁହାଯାଇଛି। ହରିଭଜନ କେବେ ଛାଡ଼ିବ ନାହିଁ। ଯେଉଁମାନେ ଛାଡ଼ି ଦିଅନ୍ତି ସେମାନେ ମହାମୂର୍ଖ, ମହାମୂର୍ଖ, କେବେ ଛାଡ଼ିବାର ନାହିଁ। ଇଏ ଆଚାର୍ଯ୍ୟମାନେ ମହାଜନମାନେ ଏଇ ଉପଦେଶ ଆମକୁ ଦେଇଛନ୍ତି। ଆଉ ଏଇଟା କାମ ଦବ ନିଶ୍ଚିତ ଭାବରେ। It will help us greatest danger as you find in life. Gajendra ଉପାଖ୍ୟାନ ଏଇ କଥା ଶିକ୍ଷା ମିଳୁଛି, ବହୁ ଉପାଖ୍ୟାନ ଅଛି, ଏ ଶିକ୍ଷା ଆମକୁ ମିଳୁଛି ଏଥିରେ। ତେଣୁ ଇଏ ହେଉଛି ବୁଦ୍ଧିମତ୍ତା, ସେ ହେଉଛି ବୁଦ୍ଧିମାନ ବ୍ୟକ୍ତି ଯେ କି କସ୍ମିନ କାଳେ କୌଣସି ପ୍ରକାର ପରିସ୍ଥିତିରେ ହରିଭଜନ ଛାଡ଼େ ନା। ଭକ୍ତି ସାଧନା, ପରମାର୍ଥିକ ସାଧନା ବିରତ ହବ ନା, ହବାର କୌଣସି କଥା ହିଁ ନାହିଁ। ସେ ମୂର୍ଖ ଯେ ଛାଡ଼ିଦିଏ, ଯେ ହୋଇଯାଏ, ସେ ମୂର୍ଖ, ମହାମୂର୍ଖ ସେ। ଏହିପରି ମୂର୍ଖାମିକୁ ପ୍ରଶ୍ରୟ ଦିଆଯିବ ନା, ସେ ହେଉଛି କଥା। ଉବାଚ।
ଗଜେନ୍ଦ୍ର ଉବାଚ।
ଓಂ ନମୋ ଭଗବତେ ତସ୍ମୈ ଯତ ଏତଚ୍ଚିଦାତ୍ମକଂ ପୁରୁଷାୟାଦିବୀଜାୟ
ପୁରୁଷାୟାଦିଜାୟ
ପରେଶାୟ ବିଧୀମହି।
ପରେଶାୟ ବିଧୀମହି।
ଶ୍ରୀ ଗଜେନ୍ଦ୍ର ଉବାଚ ଓಂ ନମୋ ଭଗବତେ ତସ୍ମୈ ଯତ୍ ଏତଚ୍ଚିଦାତ୍ମକଂ ପୁରୁଷାୟାଦିବୀଜାୟ ପରେଶାୟ ଧୀମହି। Translation by Srila Prabhupada. ଓଡ଼ିଆ ଅନୁବାଦ କୁହାଯାଉଛି। ଗଜେନ୍ଦ୍ର କହିଲେ, ମୁଁ ସେ ଭଗବାନ ପରମ ପୁରୁଷ ଭଗବାନ ବାସୁଦେବଙ୍କୁ ପ୍ରଣାମ ଜଣାଉଛି, କାରଣ ତାଙ୍କ ଯୋଗୁଁ ହିଁ ଏ ଭୌତିକ ଶରୀର କ୍ରିୟାଶୀଳ ହେଇଛି। ଚିଦାତ୍ମା ରୂପରେ ସେ ଏ ଶରୀର ମଧ୍ୟରେ ରହିଥିବା ହେତୁ କ୍ରିୟାଶୀଳ ହେଇଛି। ସେଥିପାଇଁ ସେ ଯେ କି ସମସ୍ତଙ୍କର କାରଣ, ପରମ କାରଣ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଏପରିକି ବ୍ରହ୍ମା, ଶିବ ଆଦି ବିଶିଷ୍ଟ ଦେବତାମାନଙ୍କ ଦ୍ୱାରା ମଧ୍ୟ ସେ ପୂଜ୍ୟ। ସେ ସମସ୍ତ ଜୀବଙ୍କ ହୃଦୟରେ ପ୍ରବେଶ କରିଛନ୍ତି। ମୁଁ ତାଙ୍କୁ ଧ୍ୟାନ କରୁଛି। ଏହା ଯତଶ୍ଚେଦଂ येनेदं য ଇଦଂ ସୋऽୟଂ ଯୋऽସ୍ମାत् ପରସ୍ମାत् ପରସ୍ତଂ ପ୍ରପଦ୍ୟେ ସ୍ୱୟଂଭୁବଂ। ଇଦଂ ଯତଶ୍ଚେଦଂ येନେଦଂ ଚ ଇଦଂ ସୋऽୟଂ ଯୋऽସ୍ମାत् ପରସ୍ମାत् ପରସ୍ତଂ ପ୍ରପଦ୍ୟେ ସ୍ୱୟଂଭୁବಂ। Translation by Srila Prabhupada. ଅନୁବାଦ କରାଯାଉଛି। ଗଜେନ୍ଦ୍ର ପ୍ରାର୍ଥନା କରି କହୁଛନ୍ତି, ସେ ପରମେଶ୍ୱର ଭଗବାନ, ସେ ହେଉଛନ୍ତି ସମସ୍ତଙ୍କର ପରମ ଆଧାର ସ୍ଥଳ, ଯାହାଙ୍କ ଠାରୁ ଏ ଦୃଶ୍ୟ ଜଗତ ଉତ୍ପନ୍ନ ହେଇଛି। ସେ ଯୋଉ ପରମ ପୁରୁଷ ଏହି ଦୃଶ୍ୟ ଜଗତକୁ ସୃଷ୍ଟି କରିଛନ୍ତି, ଏ ଦୃଶ୍ୟ ଜଗତର ସେ କାରଣ। ତଥାପି he is different from the cause and result. ସେ କାର୍ଯ୍ୟ କାରଣ ଠାରୁ ଭିନ୍ନ। ମୁଁ ସେ ପରମେଶ୍ୱର ଭଗବାନଙ୍କ ଠାରେ ପ୍ରପନ୍ନ ହେଲି ଯେ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି। ଏ ହେଲା ଶ୍ଲୋକର ଅର୍ଥ। ଗୀତା ନବମ ଅଧ୍ୟାୟରେ ଭଗବାନ କଥା କହିଛନ୍ତି, ମୟା ତତୋ ଇଦଂ ସର୍ବଂ ଜଗତ ଅବ୍ୟକ୍ତ ମୂର୍ତ୍ତିନା। ଅର୍ଥ ମୁଁ ସେ ଭଗବାନ ଯାହାଙ୍କ ଉପରେ ସମସ୍ତ ଆଧାରିତ, ମୋ ଉପରେ ବା ମୋର ଶକ୍ତି ଉପରେ ଆଧାରିତ। ଯେପରି ଏକ ମୃଣ୍ମୟ ପାତ୍ର ଏ ଭୂମି ଉପରେ ଆଧାରିତ। The place where an earthen pot rests is also earth. ଯେଉଁ ଭୂମି ଉପରେ ଏ ମୃଣ୍ମୟ ପାତ୍ର ରହୁଛି, ତାହି ହେଉଛି ଭୂମି ବା ମୃତ୍ତିକା। Then again the earthen pot is manufactured by a potter whose body is a product of earth. ଯେଉଁ କୁମ୍ଭକାର ମୃଣ୍ମୟ ପାତ୍ର ତିଆରି କରୁଛି, ତାର ଶରୀର ମଧ୍ୟ ଏ ମୃତ୍ତିକାର ଉତ୍ପନ୍ନ। The potter's wheel with which the pot is made is an expansion of earth. କୁମ୍ଭକାରର ଚକ୍ର, ଯାହା ସାହାଯ୍ୟରେ ସେ ମୃଣ୍ମୟ ପାତ୍ର ନିର୍ମାଣ କରୁଛି, ତାହା ମଧ୍ୟ ଏ ମୃତ୍ତିକାର ଏକ ବିସ୍ତାର। And the ingredients from which the pot are made are also earth. ଯେଉଁ ଉପାଦାନରୁ ଏ ମୃଣ୍ମୟ ପାତ୍ର ନିର୍ମିତ ହେଉଛି, ସେ ଉପାଦାନ ମଧ୍ୟ ମୃତ୍ତିକା। As confirmed in Shruti Mantra, Jato va imani jayanti jayante jena jatani jivanti jat parjanti abhisamvisanti. The original cause of everything is the Supreme Personality of Godhead. ସମସ୍ତ ମୂଳ କାରଣ ହେଉଛନ୍ତି ସେଇ ପରମେଶ୍ୱର ଭଗବାନ। And after being annihilated, everything enters into him. ସବୁ ବିନାଶ, ବିନଷ୍ଟ ବା ଧ୍ୱଂସ ହେଲା ପରେ ତାଙ୍କଠାରେ ହିଁ ପ୍ରବିଷ୍ଟ ହୁଅନ୍ତି। ପ୍ରକୃତିଂ ଯାନ୍ତି ମାମିକାମ୍। Thus the Supreme Lord, the Personality of Godhead, Lord Ramchandra, Lord Krishna, the original cause of everything. ତେଣୁ ଏପରି ଭାବରେ ସେ ପରମେଶ୍ୱର ଭଗବାନ, ରାମଚନ୍ଦ୍ର କୁହ ବା କୃଷ୍ଣ କୁହ, ସେ ହେଉଛନ୍ତି ସମସ୍ତଙ୍କର ମୂଳ କାରଣ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ, ବ୍ରହ୍ମ ସଂହିତାରେ କୁହାଯାଇଛି। କୃଷ୍ଣ ପରମେଶ୍ୱର ଗୋବିନ୍ଦ ନାମରେ ଯେ ପରିଚିତ, ପରମେଶ୍ୱର ପରମ ନିୟନ୍ତ୍ରଣକାରୀ, ତାଙ୍କର ଏକ ଶରୀର ଅଛି ଯାହାକି ସଚ୍ଚିତ ଆନନ୍ଦମୟ। ସେ ସମସ୍ତଙ୍କର ମୂଳ ଆଦି, ସର୍ବ ଆଦି, କିନ୍ତୁ ତାଙ୍କର ଆଦି ନାହିଁ। ସେ ଅନାଦି ଏବଂ ସମସ୍ତ କାରଣ ପରମ କାରଣ। The Lord is the cause of everything, but there is no cause for him. ଭଗବାନ ହେଉଛନ୍ତି ସବୁର କାରଣ, କିନ୍ତୁ ତାଙ୍କର କିଛି କାରଣ ନାହିଁ। ସର୍ବଂ ଖଲ୍ୱିଦଂ ବ୍ରହ୍ମ ମତ୍ସ୍ଥାନି ସର୍ବଭୂତାନି ନ ଚାହଂ ତେଷୁ ଅବସ୍ଥିତ। Although he is everything, his personality is different from the cosmic manifestation. ଯଦିଓ ସେ ସବୁ କିଛି, ତଥାପି ତାଙ୍କର ଯେଉଁ ବ୍ୟକ୍ତିତ୍ୱ ବା ଶରୀର, ତାହା ଏ ଭୌତିକ ପ୍ରକାଶ, ଭୌତିକ ଜଗତ ଠାରୁ ଭିନ୍ନ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ।